ତ hi guys, welcome back to my channel Geli Satya Vlogs. ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, କାରଣ ଆଜି ହେଉଛି ଦୁର୍ଗା ପୂଜା। ତ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତେ ଖୁସିରେ ଥିବେ। ତ ଗାଇସ୍, ମୁଁ ପୁଣି ଥରେ ଆସିଯାଇଛି ଆପଣଙ୍କ ନୂଆ ଭିଡ଼ିଓ ନେଇକି, ଯାହାକି ବହୁତ ହି ସ୍ପେଶାଲ୍ ହେବାର ଅଛି, କାରଣ ଆଜି ହେଉଛି ଆମ ଗାଁରେ ଦୁର୍ଗା ପୂଜା। ଆଉ ସେଇ ଦୁର୍ଗା ପୂଜାକୁ ଆମେ ବାହାରି ଚାଲିଛୁ, ଗେଲି ଆଉ ମୁଁ, ମୋ କାକି, ଆମେ ଯିବୁ ଆଜି ପୂଜା ନେଇକି। ତ ସେ ଜାଗାରେ କ'ଣ କେମିତି ସବୁ ସେଲିବ୍ରେସନ୍ ହେଉଛି ଆଉ ଆୟୋଜନ କେମିତି ସବୁ ହେଇଛି, ମୁଁ ଆପଣଙ୍କୁ ନିହାତି ଭାବେ ବୁଲେଇକି ଦେଖେଇବି। ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ। ଆଉ ହଁ ଗାଇସ୍, ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି। ଇଏ ଦେଖିପାରୁଥିବେ ମୋ ଛୋଟବେଳର ସବୁ ଏ ଘର, ଆମ ପୁରୁଣା ଘର, ଆଉ ତା ସହିତ ଇଏ ହେଉଛି ଆମ ବାଡ଼ି ଫାଡ଼ି ସବୁ ତ ଦେଖିପାରୁଥିବେ। ଆଉ ବାକି ଗାଇସ୍, ଦେଖିବା ତ ମୁଁ ଏବେ ରେଡ଼ି ହେଇସାରିଛି, ଆମର ଗେଲି ଏବେ ରେଡ଼ି ହେବାର ଅଛି। ତ ଆମେ ଦୁଇ ଜଣ ଆଜି ଭିଡ଼ିଓରେ ଆସିବୁ। ତ ଆପଣ ଜାଣିବେ, ତାହେଲେ ଦେଖିବେ ଆମେ କେମିତି ଲାଗୁଛୁ, କମେଣ୍ଟରେ ନିହାତି ଭାବେ ଜଣାଇବେ, କାରଣ ଆପଣଙ୍କ ଗୋଟେ କମେଣ୍ଟ ବି ମୋ ପାଇଁ ବହୁତ ଖୁସି, ବହୁତ ଖୁସି, କହିହେବନି ସେ ଖୁସିଟା ଅନ୍ଦାଜ। ତ ଆମର ଯେଭଳିଆ କି ଦେଖିପାରୁଥିବେ, ଆମ କୁକୁଡ଼ା ସବୁ ଆସିକି ବାହାରେ ବୁଲୁଛନ୍ତି। ଏସବୁ ଆମ କୁକୁଡ଼ା ଦେଖିପାରୁଥିବେ, ଛୋଟିଆ ଛୋଟିଆ କୁକୁଡ଼ା ସବୁ ବୁଲୁଛନ୍ତି। ଆମ ଛତୁ ଚାଷ ତ ଛତୁ ବାଡ଼ି ତ ଦେଖିଥିଲେ। ବାକି ହେଉଛି ଆମ ଘର। ମୋ ଦାଦା ଏବେ ବା କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ଚାଲନ୍ତୁ ଦେଖିଦେବା କେମିତି କ'ଣ ଦିଆଯାଉଛି। କୁକୁଡ଼ାମାନଙ୍କୁ ଖାଇବା ଦିଆଯାଉଛି ନାହିଁ ତ? ଦେଖିବା ତ ଗାଇସ୍, ଦାଦା ପଛରେ କେମିତି ସବୁ କୁକୁଡ଼ା ଗୁଡ଼ା ହେଉଛନ୍ତି। ଦିଆନି ତ। ତ ଗାଇସ୍, ଚାଲନ୍ତୁ ଆପଣ ଦେଖାଉଛି କେମିତି କ'ଣ ଖିଆ ମାନେ ଦିଆ ହେଉଛି। ଆରେ ବାହାର ଆସିକି ଇଞ୍ଚାରେ ବୁଲୁଛନ୍ତି। ଚଲୋ। ଏଇଆ ସବୁ ବାହାରକୁ ପଳେଇଲେଣି। ତ ଗାଇସ୍, ଇଏ ଦେଖିପାରୁଥିବେ ଆମ କୁକୁଡ଼ା ସବୁ ଦାଦା ପଛରେ କେମିତି ହେଉଛନ୍ତି। ଇଏ ତ ଗୋଟେ ବିରାଟ ଗୋଡ଼ କୁକୁଡ଼ା। ତ ଗାଇସ୍, ଆମେ ତ କୁକୁଡ଼ା ଦେଖିଲେ, କାରଣ କୁକୁଡ଼ା ତ ଆସିକି ବାହାରେ ସବୁ ବୁଲୁଛନ୍ତି। ଦାନା ଏବେ ଦିଆହବ, ଦାଦା ଦାନା ଦେବା ପାଇଁ ଯାଇଛନ୍ତି। ଯେହେତୁ ଗାଇସ୍ ଆଜି ଭିଡ଼ିଓ କରିବା ମାନେ କହିହେବନି ସେ କଥା, କାରଣ ବିସର୍ଜନ ହେଇଥିଲେ ଆର ବର୍ଷ ଦୁର୍ଗା ପୂଜା ଯେଉଁ ଆମର ବିସର୍ଜନ ହେଇଥିଲା, ସେଇ ଟାଇମ୍ରେ କି ମୋର ଅକ୍ଟୋବର 14 ତାରିଖ ହିଁ ମୋ ଚ୍ୟାନେଲ୍ ଓପନ୍ ହେଇଥିଲା। ଆଉ ମୁଁ ଫାଷ୍ଟ ଭିଡ଼ିଓ ପକାଇଥିଲି ହେଉଛି ଦୁର୍ଗା ପୂଜା ଭସାଣି। ତ ଯେହେତୁ ମା ଆସିଥିଲେ, ତ ତାଙ୍କର ଯିବା ଟାଇମ୍ରେ ଭିଡ଼ିଓ ମୁଁ ଚ୍ୟାନେଲ୍ ଓପନ୍ କରିଥିଲି। ତ ମୋର ବର୍ଷେ ପୁରିବା ପାଇଁ ଯାଉଛି, ବାକି ବର୍ଷ ଶେଷରେ ମୋର 1000 ସବସ୍କ୍ରାଇବ୍ ହେଇପାରିଲାନି, ସେଇଟା ବହୁତ ଦୁଃଖ ଲାଗିଲା। ଏବେ ବି ଟାଇମ୍ ଅଛି, ଯଦି ଆପଣ ଚାହିଁବେ ତାହେଲେ ମୋର ହେଇପାରିବ ନିହାତି। ବର୍ଷ ଯାହା ମୋର ପୁରିବା ପାଇଁ ଯାଉଛି, ଦେଖାଯାଉ। ଗୋଟେ ଆଶା ଥିଲା ଯେ ଗୋଟେ ବର୍ଷ ପରେ ମାନେ 1000 ସବସ୍କ୍ରାଇବର ହେବ। ଆପଣଙ୍କ ଯେହେତୁ ଆପଣ ଦେଖୁଛନ୍ତି ମୋ ଭିଡ଼ିଓ, ତ ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ ତାହେଲେ ମୁଁ କେମିତି ଆଗକୁ ଯିବି? ତ ସେ ଯାହା ବି ହଉ ଗାଇସ୍, ଆମେ ଆଜି ମୋର ବହୁତ ଦିନ ପରେ ପୁଣି ଥରେ ମୋ ଲଙ୍ଗ୍ ଭିଡ଼ିଓ ଆସୁଛି, ସେ ପାଇଁ ମୁଁ ବହୁତ ଦୁଃଖିତ, କାରଣ ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରିନଥିଲି କୋଲକାତାରୁ ଏଠି ସେଠି ଏଠି ସେଠି। ଗେଲିର ଦେହ ଖରାପ ହେଇଥିଲା, ତ ମଝିରେ ବହୁତ କିଛି ସିଚୁଏସନ୍ ଯାଇଛି, ତାକୁ ଟାଇଫଏଡ଼୍ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ନେଇକି ଘର ପାଖକୁ ଆସିଥିଲି। ତ ମେଡ଼ିସିନ ଫେଡ଼ିସିନ ସେ ଏବେ ଖାଉଛି, ବାକି ଏବେ ଟିକେ ଠିକ୍ଠାକ୍। ମୋତେ ବି ଟିକେ ଥଣ୍ଡା ଧରିଛି, ମୋ କଥାରୁ ଆପଣ ଜାଣିପାରୁଥିବେ ଯେହେତୁ କେମିତି କ'ଣ ଗୋଟେ ଲାଗୁଛି। ଆଉ ବାକି ସେଗୁଡ଼ାକ ଗାଇସ୍ ଆଉ କ'ଣ କହିବି, ଯେହେତୁ ମୋର ପୁଣି ଥରେ ଲଙ୍ଗ୍ ଭିଡ଼ିଓ ଆସିଗଲା, ଆପଣ ଆଉ ଟେନସନ୍ ନିଅନ୍ତୁନି। ଆଜି କତରୁ ପୁଣି ଥରେ ଷ୍ଟାର୍ଟ ହେଇଯିବ ମୋର। ବର୍ଷେ ହଉ କି ସେ 1000 ସବସ୍କ୍ରାଇବ୍, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ବାସ୍ ଖୁସି କରିବା ପାଇଁ ଚାହୁଁଛି, ବାସ୍ ଆପଣ ଖୁସି ତ ମୁଁ ଖୁସି, ଏତିକି ମୋ ପାଇଁ ପରଫେକ୍ଟ। ରେଡ଼ି ହେଇସାରିଲାଣି, କେମିତି କ'ଣ ସବୁ ଭୋଗ ଫୋଗ କ'ଣ ସବୁ ନିଆହେଉଛି, ଫଳ କ'ଣ ଆସିଛି ସବୁ ଦାଦା ନେଇକି ଆସୁଛନ୍ତି ସବୁ, ସେଗୁଡ଼ା ଦେଖିବା। ଆଉ ବନଉଛି ଲଙ୍ଗ୍ ଭିଡ଼ିଓ। ଏହା ପରେ ମୁଁ ଯେଉଁ ଭିଡ଼ିଓ ଆଣିବି ସବୁ କୋଲକାତାରେ ହିଁ ଭିଡ଼ିଓ ଆଣିବି, କାରଣ କୋଲକାତାରେ ମୁଁ ରହୁଛି ଏବେ। ସେ ଏରିଆର ପ୍ଲେସ୍ ଗୁଡ଼ାକ ସବୁ କେମିତି କ'ଣ ଆଉ କେମିତି କ'ଣ ସବୁ ମାନେ ସବୁ ସିଷ୍ଟମ୍ ସେଠାରେ ଅଛି, ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଦେଖିପାରୁଥିବେ ଗାଇସ୍, ପୁରା ଜଙ୍ଗଲ ଭିତରେ ଆମ ଘର, ଯାହାଫଳରେ ଜଙ୍ଗଲଠୁ ଜଙ୍ଗଲ। ଆପଣମାନେ ଏମିତି କେବେ ପ୍ଲେସ୍ ଦେଖିଛନ୍ତି କି? ଗାଁରେ ତ ଏମିତି ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ନିହାତି ଭାବରେ ଦେଖିଥିବେ, କାରଣ ଚାହିଁ କିଛି ଅଲଗା, ବହୁତ ନିଆରା। ଚାଲନ୍ତୁ। ୟେସ୍ ସାର୍, କହୁଛ ନା ମା?
କିସ ହଉଛି, ମୁଁ 2 ଦିନ ହେଲା ଖାଇନି ଦାନା ଯେ।
ହଉ।
ଆଜି ତ ଏକ ଦୁର୍ବଳ ମାଡୁଛି। 1700 ଟଙ୍କାର ଔଷଧ କିଣିନି, ମାସେ ଗୋଟେ ଗଲା ଭଳି ଟିକେ।
ହଉ।
ଆଉ ତାପରେ ଆଉ ବାହାରିଗଲା, ଔଷଧ ସରିଗଲା, ରୋଗ ବାହାରିଗଲା। ସେଇ କଥା ମୁଁ କହୁଛି।
ଏ ଟେନସନ୍ ନାନି। ଗେଲି ସଇଲା। ଗେଲି ଏବେ ଏଇ ଘରେ ଅଛନ୍ତି।
ମାନେ ଦେହ ଔଷଧ ଖାଇକୁ ଭଲ, ଔଷଧ ସରିଗଲା, ବାହାରିଗଲା।
ଦେଇ ରେଡ଼ି ହେଇସାରିଛ ଆଉ ଚାଲିଛି। ତ ଗାଇସ୍, ଦେଖିପାରୁଥିବେ ପୁରା ସଜ ଗୁଡ଼ା ସବୁ କେମିତି ସବୁ ମେଲିକି ରଖାହେଇଛି। ନୂଆ ଶାଢ଼ୀ ନା କିସ। ତ ଫାଇନାଲ୍ ଗାଇସ୍, ଏବେ ଦେଖିପାରୁଥିବେ ଆମ ଭୋଗ ପାଛେ ରେଡ଼ି ହେବାକୁ ଯାଉଛି। ଆମ ଜୟନା ରେଡ଼ି ହେଇସାରିଲାଣି, ମୁଁ ଆପଣ ଦେଖାଉଥିଲେ ଜାଣିପାରିବେ। ଗେଲି ବି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ। ତ ଆମ ସରି, ଜୟ ଏବେ ରେଡ଼ି ହେଇସାରିଲାଣି। ଜୟ ରେଡ଼ି ତ ଯିବା?
ଆଚ୍ଛା।
ତ ଆମ ଜୟ ପୁରା ରେଡ଼ି। ଦେଖିବା, ଜୟ ପୁରା ହିରୋ ରହୁଛି, ପୁରା ଖଣ୍ଡେ ଦଉଛି।
କୁହନି, ପୂଜା ଇନସଲ୍ଟ ହଉଛି ମୋ ଛୁଆଟା।
Yeah.
ଏଇଠି ଦେଖ। ହଁ ସାଇ।
ସେଠି ପାତ୍ର ଗୋଟେ କଂସା ଗୋଟରେ।
ଏଠି କାକି ବି ରେଡ଼ି ହେଇସାରିଲେଣି।
ନା, ରେଡ଼ି ହେଇନାହାନ୍ତି, ରେଡ଼ି ହେବେ। ତ ଆମ ଗେଲି ବି ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ତ ଏ ଦେଖିବା, ଆମ ଭୋଗ ଅଛି ରେଡ଼ି ହେଇସାରିଛି ଆଉ ଗ୍ଲାସ୍ ବି ସବୁ ରେଡ଼ି ହେଇସାରିଛି। ଏବେ ଗେଲି ବାହାରିଗଲେ।
ବସିବି।
ତ ଫାଇନାଲ୍ ଗାଇସ୍, ଆପଣ ଦେଖିପାରୁଥିବେ, ଆମର ତ ଗେଲି ପୁରା ରେଡ଼ି ହେଇସାରିଛି। ଏବେ ଆମେ ବାହାରି ଯିବୁ। ତ ଦେଖିପାରୁଥିବେ, ତ ଆମେ ଦୁଇ ଜଣ କେମିତିଆ ଲାଗୁଛୁ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଟିକେ ଭଲ ଲେଖିବେ, କାହିଁକିନା ଗେଲି ମନଟା ଖରାପ ହେଇଛି ନା। ତ ଫାଇନାଲ୍ ଗାଇସ୍, ଆପଣ ଏବେ ରେଡ଼ି ହେଇସାରିଛୁ, ଗାଡ଼ି ଘୋଡ଼ିଦେଲୁ, ଏବେ ଆମେ ବାହାରିଯିବୁ ଆମ ମଣ୍ଡପ ପାଖକୁ। ତ ଚାଲନ୍ତୁ ଗାଇସ୍, ଆସନ୍ତୁ ଯିବା। ତ ଚલો ଗାଇସ୍, ଆଜି ତ ଗାଇସ୍ ଚାଲନ୍ତୁ ଏବେ ପଳେଇବା, କାରଣ ଲେଟ୍ ବି ହେଲାଣି ଆଉ ପୂଜା ବି ଆରମ୍ଭ ହେଇଗଲାଣି। ଏବେ ଆମେ ମଣ୍ଡପ ପାଖକୁ ବାହାରିଯିବୁ। ରେଡ଼ି ଥାଇଛି, ଭଲ ଲାଗୁଛି, କାରଣ ଆଜି ଦୁର୍ଗା ପୂଜା, ତା ସହିତ ଏମିତିଆ ସବୁ ପାଗ ବି ବହୁତ ବଢ଼ିଆ ହେଇଛି। ତ ସେଥିପାଇଁ ଆମେ ଗେଲି ଆମ ପୂଜା ବି ଆରମ୍ଭ ହେଲା, ବହୁତ ଲେଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଏବେ ଆମ ରାସ୍ତାରେ ଭିଡ଼ିଓ ବନେଇବା, ଡାଇରେକ୍ଟ ମଣ୍ଡପ ପାଖରେ ପହଞ୍ଚି ମୁଁ ଆପଣଙ୍କ ଭିଡ଼ିଓରେ ପୁରା ସବୁ କିଛି ଦେଖେଇବି। ତ ଏଇଠି ରହୁଛି ଗାଇସ୍, ଚାଲନ୍ତୁ। ବନ୍ଦ କରିଦେ, ବନ୍ଦ କରିଦେ। ତ ଫାଇନାଲ୍ ଗାଇସ୍, ଆମେ ଦୁର୍ଗା ମଣ୍ଡପ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ, ଆମର ଇଏ ହେଉଛି ଆମ ଗେଟ୍। ଏବେ ଆମେ ମଣ୍ଡପ ଦେଖିପାରୁଥିବେ ଆଗରେ ଅଛି, ଏବେ ଯିବା ଆମେ। ଆଜି ଭିଡ଼ିଓ ଭଲ କି ହବ ଆଉ
ବଲ୍ କି ରେକର୍ଡିଂ କର ଟିକେ, ଲୋକ ଦେଖିବ ନା।
ନା।
ପାଗଲା।
ହେଁ, ଏ ତମର କିଛି ଦିଆହବ ନାଇଁ? ଫାଇନାଲ୍ ଗାଇସ୍, ଆପଣ ଦେଖିବା ମୁଁ ଆସି ପହଞ୍ଚି ଆମ ମଣ୍ଡପ ପାଖରେ। ଏବେ ଆମେ ପୂଜା ପାଇଁ ଏବେ ଦେଖିବା ଗେଲି ଯାଇଛି ସେଠାରେ ପୂଜା ମାନେ ଟିକଟ ଯେଉଁ କରାଯାଏ, ପୂଜା ପାଇଁ ଲେଟ୍ ହେଇଯିବ, ସେଥିପାଇଁ ସେ ଏବେ ପୂଜା ଥାଳି ସେଠାକୁ ନେଇକି ଯାଇଛି। ତ ଏବେ ଚାଲନ୍ତୁ କେମିତି କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ବାସ୍ ଖାଲି ବ୍ୟାକ୍ କ୍ୟାମେରା କରିବି। ତ ଚାଲନ୍ତୁ ଗାଇସ୍। ଆମର ଦିଆଯାଇଛି ନା? ମୁଁ ଜୋତାଟା କାଢ଼େ।
ନାଗେଶ୍ୱର ଗୁପ୍ତା ଜୟଲକ୍ଷ୍ମୀ।
ବହୁତ ଗାଇସ୍ ଗରମ ହେଉଛି। ଦେଖିବା ତ ଇଏ ହେଉଛି ଆମ ମାନେ ଚାନ୍ଦମଣି ଦୁର୍ଗା ମଣ୍ଡପ। ତ ଏବେ ଆମ ଠାକୁର ଦେଖିଲେ, ବାକି ଏବେ ଆମର ପୂଜା ପାଛି ଆସିଲା ପରେ ପୂଜା ହେବ। ବାକି ଆମର ତ ଠାକୁର ଦେଖି ସାରିଲେଣି, ଏବେ ଆମେ ଖାଲି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ବୁଲେଇକି ଦେଖେଇବି, ତାପରେ ଆମେ ପୂଜା ହେବ ଦେଖେଇବି।
ଅତ୍ର ପୂଜାୟା ସନ୍ତୁଷ୍ଟା ଭବ ମମ ଯଜମାନସ୍ୟ
ଫାଇନାଲ୍ ସେଭଳିଆ ଦେଖିବା ତ ଇଏ ହେଉଛି ଆମର ତ ହେଉଛି ପୂଜା ଏଠାରେ ହେଉଛି। ଆଉ ବାକି ଏଠାରେ ଭୋଗ ଫୋଗ ସବୁ କାଟାକୁଟି ଚାଲିଛି ଆମର, ଯେଭଳିଆ କି ପୂଜା ବାକି କିଛି ଟାଇମ୍ ରହିଲା ଏଇନା ଆମର ଭୋଗ ଫୋଗ କାଟା ଚାଲିଛି, ତାପରେ ଏଠୁ ପୂଜା ଯିବ। ତ ଆପଣ ୱେଟ୍ କରନ୍ତୁ, ତାହେଲେ ଦେଖିପାରିବେ। ତ ଦୋକାନ ଫୋକାନ ବସିଛି। ଆଉ ଇଏ ହେଉଛି ପୁରା ଲୋକ ଏବେ ଆସିନାହାନ୍ତି, ଲୋକ ଆହୁରି ବହୁତ ଭିଡ଼ ହେବ। ବାକି ଏବେ ଲୋକ କମ୍ ସମ ଆସୁଛନ୍ତି, ସକାଳେ ଏବେ 10ଟା ହେଲା ନା 9ଟା ହେଲା। ତ ଏଇ ଦେଖିପାରୁଥିବେ ଆମର ରେଡ଼ି ହେଇସାରିଛି ଗେଲି ପୁରା ବର୍ତ୍ତ ନେବ ନା। ତ ଇଏ ଦେଖିବା ଗାଇସ୍ ବର୍ତ୍ତ, ଏଇଟା ହିଁ ବାନ୍ଧାଯିବ। ରେଡ଼ି ତ ଏବେ ଯିବା ପୂଜା ବାଛା ନେଇକି ଭୋଗ କାଟା ହେଇଛି ପୁରା, ଚାଲ।
ଓମ୍ ମାଙ୍କୁ ଧ୍ୟାନ କର। ଚନ୍ଦ୍ରହାସା ଚକିତ ସହଜରା ଚାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗମାୟା ଡଂ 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 ଡାକିନୀ ଡମ୍ବରୁ କରେ ଧରା ଡାକ।
ଥାଉ ଥାଉ, ଟିକେ ଆର ଛାପଟା ଭାଇ। ଭାଇ ଭାଇ, ଆଗ ଛାପ ହେଲା, ରଖିଥାଉ।
ଦେଇଦେଇଛୁ, ଦେଇଦେଇଛୁ। ମୁଁ ସେ ଟେକି ପାରୁନଥିଲି ମୁଁ।
ତ୍ରାହିମାଂ ଶଙ୍କର ପ୍ରିୟେ ମହିଷାସୁର ମଦମତେ ପ୍ରଣତ ପ୍ରସୀଦ ମେ। ହର ପାପଂ ହରଂ ଶୋକଂ ହରଂ କ୍ଷୋଭଂ ହରଂ ରୋଗଂ ହରଂ ଦେହି ହରତେ ଶରଣାଗତ ଦୀନାର୍ତ୍ତ।
ଲାଗେ ଆମ ତ ପୂଜା ଅଧା ଅଧି ହେଇଗଲାଣି। ଏବେ ପୂଜା ପୁଷ୍ପାଞ୍ଜଳି ଦିଆସରିଲା। ବାକି ପୂଜା ଏବେ ମାନେ ସରିବା ଉପରେ। ବାକି ଗେଲି ବାହାରିବ ତାହେଲେ ପଳେଇବା। ଆଉ ବାକି ତ ଠାକୁର ପାଖରୁ ଦେଖିଲେ, ଆଉ ଲୋକ ତ କେତେ ଆସନ୍ତି ଦେଖିଲେ, ଆହୁରି ଆସିବେ, ଟାଇମ୍ ଏବେ ହେଇନାହିଁ। ତ ଏବେ ଆଉ କ'ଣ କହିବି, ବାକି ପୂଜା କିଣିକି ସେ ଆସୁ, ତାରେ ପଳେଇବା ଆଉ।
ମନ୍ତ୍ରପୂତ ସୂତ୍ର ହସ୍ତେ।
ହେଇଗଲା, ବର୍ତ୍ତମାନ ହେଇଛି। ଚନ୍ଦନ କେତେବେଳେ ଦେଖ ଚନ୍ଦନ କିଏ ମାରିଦେଇଛି କେଳେ ଢେର ବାଟ। ପୂଜା ସରିଲା, ଯିବା ଏଥର। ଫାଇନାଲ ଆପଣ ଦେଖିବା ତ ଆମେ ଏବେ ପଳେଇବୁ।
ପକ୍ଷିତଟା ପୁତ୍ର ଚିନ୍ମୟ ଦାସ ଆପାଦମସ୍ତକ ରୋଗମୁକ୍ତ ନିମିତ୍ତ ବିଦ୍ୟା ପ୍ରାପ୍ତି ବୁଦ୍ଧି ପ୍ରାପ୍ତି ଆପାଦମସ୍ତକ ରୋଗମୁକ୍ତ ନିମିତ୍ତ।
ଗାଇସ୍, ଆପଣ ଦେଖିବା ତ ଆମେ ଏବେ ପୂଜା କରି ପଳେଇ ଆସିଲୁ ଆମ ମାନେ ମଣ୍ଡପ ପାଖରୁ। ତ ଏବେ ଆମେ ଭୋଗ ଖାଇବା ଷ୍ଟାର୍ଟ ହେଇଯିବ। ତ ଗେଲି ରେଡ଼ି ତ ଭୋଗ ଖାଇବା ପାଇଁ? ଭୋଗ ଖାବ, ଭୋଗ ଭୋଗ I ଜୟ ଭୋଗ ଖାବ I. ତ ଗାଇସ୍, ଆମର ତ ପୂଜା ସରିଗଲା, ବାକି ଏବେ ଭୋଗ ଖାଇବା। ଆଉ ତ ଆପଣଙ୍କୁ ଆମ ମଣ୍ଡପଟା କେମିତି ଲାଗିଲା, ଠାକୁର କେମିତି ଲାଗିଲା, କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଏବେ ଆମର ଆଉ ଜଣେ ନୂଆ ବ୍ୟକ୍ତି ଆସିଯାଇଛନ୍ତି। ଇଏ ହେଉଛନ୍ତି ମୋ ପିଇସି, ମାନେ ମୋ ଝିଅ, ମୋ ବାପାଙ୍କର ଏକମାତ୍ର ଭଉଣୀ, ପାଞ୍ଚ ଭାଇର ଜଣେ ଭଉଣୀ। ଦେଖୁଛ ତ, ହଁ, ସୁପରଷ୍ଟାର ମଣିଷ। ଏଇ ଘରଟାକୁ ଏକଲାଟା ଖାଇଦେଲେ ନାହିଁ। ଏକଲା ଭଉଣୀ ତ ପୁରା ଗେଲା ନା, ସେଇଥିପାଇଁ। ଆଉ ଏ ଝିଅ, ହଁ, ମଥାର ନଗା ଦେଇକି ମା, ତୁ ଯାଉନୁ ମା, ତୁ ଯାଉନୁ ଠାକୁର ଦି।
ଠାକୁର ପକେଇଦେଲା କାଲି ଭଲ ଚାଲୁନି ଆଜି ପକେଇଦେଲା।
ସେଇଠୁ ଯାଇପାରିଲୁ ନା, ଏ ପାପିଟା ତୁ। ଫାଇନାଲ ଗାଇସ୍, ଆପଣ ଦେଖିବା ତ ଆମର ଭୋଗ କାଟାକୁଟି ଚାଲିଛି ଏବେ। ଏବେ ତରଭୁଜ କାଟା ସରିଗଲାଣି। ଏବେ ଆମର ଜୟ ଜୟ। ଠାକୁର ଦିଗର ଦରକାର କି? ହଁ, ଝିଅ ପଳେଇଲା ଆଗର ନା, ମୁଁ ଆଉ ଯିବିନି। ଆମ ଏଠି ଭୋଗ ଖାଇବା ନାଇଁ ଦାଦା। ଆଉ ସିନା ପାଣି ଟିକେ ଖାଇଦେବ ନା, ନ କରିଦେବ ନା, ଆଉ କାଟାନି ଥାଉ। ତ ଏବେ ଆମର ରେଡ଼ି ହେଇସାରିଛି। ଦେଖିବା ତ ସବୁ ଫଳରୁ ଗୋଟେ ଗୋଟେ କାଟା ସରିଯାଇଛି। ବାସ୍, ଖାଲି ଏବେ ଖାଲି ଖାଇବା। ହଁ, ମୁଇଁ ରଖିଛି। ତରଭୁଜ ଭଲ ଲାଗୁଛି ମା? ସେ ଧୋବଲା ଖାଇଦେ ମତେ। ତ ଗାଇସ୍, ଦେଖିବା ତ ଆମ ଭୋଗ ଆସିଗଲା। ମା ଭୋଗ, ମା ତ ସେ ତରଭୁଜ ତ ଚାଞ୍ଚିକି ଖାଉଛି। ମୁଁ ଗୋଟେ ଟେଷ୍ଟ କରିବି। ତ ଫାଇନାଲ ଗାଇସ୍, ଆପଣ ଯେଭଳି କି ଦେଖିପାରୁଥିବେ, ଆମ ତ ଭୋଗ ଖାଇବା ସରିଗଲା। ବାକି ଏବେ ଗେଲି ଯେଉଁ ଘର ପାଖକୁ ଆସିଛି କଲିକତାରୁ, ତ ତାର ଯେଉଁ କାମ, ସିଏ ଏବେ କାମ କରିବ ସେ ବସିକି। ତ ଏବେ ମୁଁ ସେଥିପାଇଁ ତା ପାଇଁ ଏବେ ଲାପଟପ୍ ଫାପଟପ୍ ପୁରା ଠିକ୍ଠାକ୍ କରିବି। ତ ଚାଲନ୍ତୁ ଗାଇସ୍, କେମିତି କ'ଣ ସିଷ୍ଟମ୍ ଅଛି ଆଉ କେମିତି କ'ଣ ସବୁ ଠିକ୍ଠାକ୍ କରୁଛି ଆପଣ ଦେଖାଉଛି, ଦେଖିଲେ ସିନା ଆପଣ ଜାଣିପାରିବେ। ତ ଚାଲନ୍ତୁ।
ତ ଗାଇସ୍, ଆପଣ ଯେଭଳି ଦେଖିପାରୁଥିବେ ମୁଁ କେମିତି ଲାପଟପ୍ ଘିନେଇ ଘୁରୁଛି, ମାନେ ଆପଣମାନେ ଖରାପ ଭାବିବେନି, କହିବେ ଯେ ୟାର ଲାପଟପ୍ ଦେଖିବା ପାଇଁ ଏମିତି ଘିନେଇ ଘୁରୁଛି। ନା ଗାଇସ୍, ମୋ ହାଲତ ଏଇଆ, କାରଣ ଏଇ ଯେଉଁ ଗେଲି ଯେଉଁ ଆସିଛି ଘର ପାଖକୁ କାମ କରିବ ବସି ପାଇଁ, ଇଏ ଦେଖିପାରୁଥିବେ ତା ଲାପଟପ୍ରେ କେମିତି ନେଟୱାର୍କ କନେକ୍ସନ୍ ପାଇଁ, ମାନେ ଆମର ଏଠି ଯେହେତୁ ଭଲ କି ଦେଖେଇ ଦେଉଛି, ଏଠି ଯେହେତୁ ବଣ ଏରିଆ ଆମର, ସେଥିପାଇଁ ନେଟୱାର୍କ ଠିକ୍ସେ ପାଇନି। ଯଦି ବା ପାଇବ, କେଇଠି କେତେବେଳେ ପାଇବ ସେଇଟା କହିହେବନି। ସେଇଥିପାଇଁ ଲାପଟପ୍ଟା ଘିନି ଘୁରୁଛି ଆଉ ମୋବାଇଲଟା ବି ତା ଉପରେ ପଡ଼ିଛି। ଦେନ୍ କିସ ହେବ ନା, ଟିକେ ନେଟୱାର୍କଟା ପାଇବ, ଦେନ୍ ସେ କାମ କରିବ। ଆଉ ତ ଏବେ ସେ ଦେଖିପାରୁଥିବେ ପୁରା ରେଡ଼ି ହେଇକି ଏବେ ଫୋନ୍ କରି ବସିଗଲା। ହଁ ବୁଝା, ଏବେ ଗୋଟେ ଡାଏରୀ, ତା ସହିତ ଲାପଟପ୍, ତା ସହିତ ମ୍ୟାଡ଼ାମ୍ ବସିଲେ। ମ୍ୟାଡ଼ାମଙ୍କ ପାଇଁ ଏବେ ଆମେ ଚାର୍ଜର ଠିକ୍ କରିଦେଇଛୁ, ଦେଖିପାରୁଥିବେ। ଇଏ ଚାର୍ଜର ପୁରା ହେଇଛି ତ?
ହେଇଛି, ବାକି।
ବାକି ମୁଁ କଣ ଚାଉଳ ଆଣିଦେ। ହଁ, ମୁଁ ଚାଉଳଟା କିଣି ଆସେ। ଆପଣ ଦେଖା, ଆମ ଚୁର ଆସିକି ଏବେ ମନ୍ଦିର ପାଖରେ ଆସିକି ବସିକି ଆଇସ୍କ୍ରିମ୍ ଖାଉଛି। ତାର ଆଇସ୍କ୍ରିମ୍ ଖାଉଛି, ତାର କିସ ଖାଉଛି ମୁଁ ଜାଣିପାରୁନି। କିସ ଖାଉଛୁ ସେଟା ଜୟ? ବର ଖାଉଛୁ? ହଉ, ବର ଖାଇ।